ଜାଣିଛନ୍ତି, ଘରେ ବସି ଆପଣ ପଇସା ଇନକମ୍ କରିପାରିବେ? ହଁ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି। ୟୁଟ୍ୟୁବ୍ ଇଣ୍ଡିଆର ଏକ ସର୍ଭେ ଅନୁସାରେ ପ୍ରାୟ 7 ଲକ୍ଷ ଇଣ୍ଡିଆନ୍, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ, ଏହି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଲକ୍ଷାଧିକ ଟଙ୍କା କମାଉଛନ୍ତି। ଆପଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲି ସେଇଭଳି ଲକ୍ଷାଧିକ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଏହି ଭିଡ଼ିଓ ହେଉଛି ପରଫେକ୍ଟ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ A to Z, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଜିମେଲ୍ ଆଇଡି କିପରି କ୍ରିଏଟ୍ କରାଯାଏ, ଗୋଟେ ଜିମେଲ୍ ଆଇଡି କ୍ରିଏଟ୍ କରିସାରିଲା ପରେ ତାକୁ ନେଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି କ୍ରିଏଟ୍ କରାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ର ସବୁ ପ୍ରକାର ସେଟିଂସ୍ କିପରି ପୁରା କରାଯାଏ, ସବୁ ପ୍ରକାର କଷ୍ଟମାଇଜେସନ୍ କିପରି ପୁରା କରାଯାଏ, ତାପରେ ୟୁଟ୍ୟୁବରେ କିପରି ଭିଡ଼ିଓ ଅପଲୋଡ଼ କଲେ ଅଧିକ ଭ୍ୟୁଜ୍ ଆସିବ, ତାହା ମୁଁ କ୍ରମାନ୍ୱୟରେ ଗୋଟିକ ପରେ ଗୋଟିଏ ଏହି ଭିଡ଼ିଓରେ ବୁଝେଇବି। କେବଳ ଆପଣ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ କିଛି ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ, କାହା ପରେ କ'ଣ କରିବେ। ଯଦି ଭିଡ଼ିଓଟିକୁ ମଝିରେ ସ୍କିପ୍ କରିଯିବେ, ତାହେଲେ କିଛି ମନେ ରହିବନି। ତେଣୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଯିବା।
ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାର ଷ୍ଟେପ୍ ଗୁଡ଼ିକ ମୁଁ ସବୁ ଗୋଟିକ ପରେ ଗୋଟିଏ କ୍ରମ ଅନୁସାରେ କହୁଛି। ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ୟୁଟ୍ୟୁବ୍ ଆପ୍ ଅଛି, ଏଇ ୟୁଟ୍ୟୁବ୍ ଆପ୍ ମୁଁ ଯେଉଁଠି ରାଉଣ୍ଡ କରୁଛି, ସେ ୟୁଟ୍ୟୁବ୍ ଆପ୍ରେ ଆଗ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ଟପ୍ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଗୋଟିଏ ଲୋଗୋ ଦେଖାଯାଉଛି। ଏହି ଲୋଗୋ ଉପରେ କ୍ଲିକ୍ କରିବେ। ତ ମୁଁ ୟା ଉପରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏଠି ଅଲରେଡ଼ି ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ ହେଇକି ଅଛି, ଯେଉଁ ଚ୍ୟାନେଲ୍ର ନାଁ କି ଏକ୍ସ ଫୁଲ୍ ଫର୍ମ। ଏଇଟା ମୋର ପୁରୁଣା ଚ୍ୟାନେଲ୍, ଚାହିଁଲେ ଲଗ୍ଇନ୍ କରିକି ଦେଖିପାରିବେ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ତ ଆମେ କ'ଣ କରିବା ନା, ଗୋଟିଏ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା। ତ ଆମେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଏଇ ଆଡ଼୍ ନ୍ୟୁ ଆକାଉଣ୍ଟ, ଆଡ଼୍ ଆକାଉଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଠି ଆଡ଼୍ ଆକାଉଣ୍ଟରେ କ୍ଲିକ୍ କରିନେଉଛି। ଦେଖନ୍ତୁ, checking information, Google information checking କରୁଛି ଏବଂ ପାସୱାର୍ଡ଼ ମାଗୁଛି। ଯଦି ପାସୱାର୍ଡ଼ କିମ୍ବା ପ୍ୟାଟର୍ନ ଯାହା ବି ଆପଣ ଦେଇଥିବେ, ଦେଇଦେବେ। ଏଠି ସେ ପୁନର୍ବାର ଚେକ୍ କରିବ, ଆମକୁ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସାଇନ୍ ଇନ୍ ସେ ମାଗୁଛି, "Sign in with your Google account." ଆମେ କିନ୍ତୁ ସାଇନ୍ କରିବାର ନାହିଁ, ସାଇନ୍ ଇନ୍ ଆମର ଆବଶ୍ୟକତା ନାହିଁ। ଆମେ ଗୋଟେ ଗୁଗୁଲ୍ ଆକାଉଣ୍ଟ ବା ଗୋଟେ ଜିମେଲ୍ ଆଗ କ୍ରିଏଟ୍ କରିବା, ତା ଉପରେ ଆମେ ଚ୍ୟାନେଲ୍ କ୍ରିଏଟ୍ କରିବା। ତ ଆମେ ଦେଖନ୍ତୁ, ଏଠି କ୍ରିଏଟ୍ ଆକାଉଣ୍ଟ ଅଛି, ଏଇ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବା। ତ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସୁଛି। ଗୋଟିଏ ଆସୁଛି ମାଇ ସେଲ୍ଫ, ଆଉ ଗୋଟିଏ ଟୁ ମ୍ୟାନେଜ୍ ମାଇ ବିଜନେସ୍। ତ ଆମେ ଏଇ ଫର୍ ମାଇ ସେଲ୍ଫରେ 1 ନମ୍ବର ଅପସନ୍ରେ କ୍ଲିକ୍ କରିବା। ମାଇ ସେଲ୍ଫରେ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, "Create a Google account, enter your name." First name, last name ଆମେ ଦେବାକୁ ପଡ଼ିବ। ଆମେ ଏଠି ଫାର୍ଷ୍ଟ ନେମ୍ ଦେବା। ସପୋଜ୍ ଆମେ ଯେଉଁ ଗୁଗୁଲ୍ ଆକାଉଣ୍ଟଟା କ୍ରିଏଟ୍ କରିବା, ଯେକୌଣସି ଜଣଙ୍କ ନାଁ ଦେଇକି କ୍ରିଏଟ୍ କରିବା। ସପୋଜ୍ ଏଠି ମୁଁ ନାଁ ଦେଲି ଅବିନାଶ, Abinash, Abinash. Last name ମୁଁ ରଖିବି ସାମଲ, Samal, Samal। ଏବେ ନେକ୍ସଟ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ତଳେ ଏଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ବେସିକ୍ ଇନଫର୍ମେସନ୍ ସେ ମାଗୁଛି, ବାର୍ଥଡେ ଆଉ ଜେଣ୍ଡର। ଆମେ ଉପର ଧାଡ଼ିରେ ବାର୍ଥଡେ ଦେବା, ତଳ ଧାଡ଼ିରେ ଜେଣ୍ଡର ଦେଇଦେବା। ତ ଆମେ ମନ୍ଥ ଆଗ ଚୁଜ୍ କରିବା। ମନ୍ଥ, ସପୋଜ୍ ମୁଁ ମନ୍ଥ ନେଲି ଜୁଲାଇ, ଡେ ନେଲି ଯେ ଡେ ଦେଇଦେଲି 13, ଇୟର୍ ଦେଇଦେଲି 2000 ମସିହା, ଅର୍ଥାତ୍ ଜୁଲାଇ 13 2000 ମସିହାରେ ଡେଟ୍ ଅଫ୍ ବାର୍ଥ। ଜେଣ୍ଡର ସେ ଦେବା ପାଇଁ କହିଲା, ଜେଣ୍ଡର ଆମେ ମେଲ୍ ଦେଇଦେଲେ। ତାପରେ ଆମେ କେଉଁଠିକି ଯିବା ନା ପୁଣି ନେକ୍ସଟ ବଟନ୍ ଦେଖନ୍ତୁ ତଳେ, ପୁଣି ସେ ନେକ୍ସଟରେ କ୍ଲିକ୍ କରିବା। ସେ କହୁଛି, "Choose how you will sign in. You will use this email to sign in to your Google account." ଆମେ ଯେଉଁ ଜିମେଲ୍ଟା କ୍ରିଏଟ୍ କରିବା, ଏଠି ଆମେ ଯେକୌଣସି ଜଣଙ୍କ ନାଁରେ ଜିମେଲ୍ଟି କ୍ରିଏଟ୍ କରିବା। ଦେଖନ୍ତୁ, ଏଠି @gmail.com ଅଛି। ଆମେ କେବଳ ଏଠି ଯେକୌଣସି ଗୋଟେ ନାଁ ଦେବାକୁ ପଡ଼ିବ, ଯେଉଁଠି କର୍ସର ଦବ ଦବ କରୁଛି। ତ ଆମେ ଗୋଟେ ନାଁ ଦେବା। ସପୋଜ ଏଠି କ୍ଲିକ୍ କରନ୍ତୁ, କିପ୍ୟାଡ଼୍ ଆସିଗଲା। ଏଠି ନାଁ ଦିଅନ୍ତୁ ପ୍ରକାଶ। ପ୍ରକାଶ, କିଛି ଲେଟର୍, କିଛି ନମ୍ବର ଦେଇଦେବା, 7060, sorry, 6070, Prakash 6070 ଦେଲି। ତାପରେ ଦେଖିବା ଆମକୁ ଏଇ ମେଲ୍ ଆଇଡ଼ିଟା, ଜିମେଲ୍ ଆଇଡ଼ିଟା ମିଳୁଛି ନା ନାହିଁ, କିଏ ନେଇଯାଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେ ଲେଖିଲା, "That user name is taken, try another." ଏଇ ୟୁଜର୍ ନାମଟା ଆମକୁ ମିଳୁନି, କାହିଁକିନା ଅଲରେଡ଼ି କିଏ ନେଇଯାଇଛି। ତେଣୁ ଆମେ ଏଥିରେ ଆଉ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ତ ଆମେ ଏଠି ଆଉ ପ୍ରକାଶ 6070 DAY, DAY ନେଇଗଲେ। ତ ଆମେ ଦେଖିବା ଏଇଟା ଆମକୁ ମିଳୁଛି ନା ନାହିଁ, ଏଇ ଜିମେଲ୍ ଆଇଡ଼ିଟା। ନେକ୍ସଟ କ୍ଲିକ୍ କରିବା। ମିଳିଗଲା ଆମକୁ, ଏହି ଜିମେଲ୍ ଆଇଡ଼ିଟା ମିଳିଗଲା। ସେ ଲେଖୁଛି, "Create a strong password. Create a strong password with a mix of letters, numbers and symbols." ଆମେ ଗୋଟେ ଏମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବା, ଯେଉଁଥିରେ କି ଲେଟର୍ସ ଥିବ, ନମ୍ବର୍ସ ଥିବ, ଆଉ କିଛି ସିମ୍ବଲ୍ସ ମଧ୍ୟ ଥିବ। ଓକେ, ତାହେଲେ ଏଇ ଯେଉଁଠି ଦବଦବ କରୁଛି, ସେଇଠି କ୍ଲିକ୍ କଲେ ଆମର କିପ୍ୟାଡ଼୍ ଆସିଗଲା। ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା। ସପୋଜ ପାସୱାର୍ଡ଼ ଦେବା ଭିକାରୀ, BHIKARI, ଭିକାରୀ 1। ଗୋଟେ ନମ୍ବର ଦେଲେ, ଲେଟର୍ ଦେଲେ ଭିକାରୀ, ନମ୍ବର ଗୋଟେ ଦେଲେ 1, ତାପରେ ସ୍ପେଶାଲ କ୍ୟାରେକ୍ଟର ଦେଲେ @ hashtag, ଦୁଇଟା ସ୍ପେଶାଲ କ୍ୟାରେକ୍ଟର ଦେଇଦେଲେ। ଟୋଟାଲ 8ଟା ହେଲା କି ନାହିଁ ଦେଖିବା। 1, 2, 3, 4, 5, 6, 7, 8, 9, 10ଟା କି 11ଟା ହେଇଯାଉଛି। ତ ମିନିମମ୍ 8ଟା କ୍ୟାରେକ୍ଟର ରହିବା ଦରକାର। ତେବେ ଦେଖିବା, ଆମେ ନେକ୍ସଟ ଉପରେ କ୍ଲିକ୍ କରିକି ଦେଖିବା ଆମର ଏହି ପାସୱାର୍ଡ଼ଟା ରହୁଛି ନା ନାହିଁ। ଠିକ୍ ଅଛି, ଆଡ଼୍ ଫୋନ୍ ନମ୍ବର ସେ କହୁଛି। ଆମର ଏଇ ପାସୱାର୍ଡ଼ କ୍ରିଏଟ୍ ହେଇଗଲା। ଆଡ଼୍ ଫୋନ୍ ନମ୍ବର ସେ ମାଗୁଛି। ଆମେ କିଛି କରିବାନି, ତଳକୁ ସ୍କ୍ରୋଲ୍ ଡାଉନ୍ କରି ଚାଲିବା। ସ୍କ୍ରୋଲ୍ ଡାଉନ୍ କରିକି ଆସିଲେ ଦେଖିବା ଏଠି ଆମେ ଦେଖିବା ବାଁ ପଟେ ସ୍କିପ୍, ଡାହାଣ ପଟେ ୟେସ୍ I am in. ଆମେ ଏଇ ୟେସ୍ I am ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ, "Review your account info. You can use this email address to sign in later." ଏଇଟା ଇମେଲ୍ ଆଡ୍ରେସ୍ ଆମର କ୍ରିଏଟ୍ ହେଇଗଲା। ଇମେଲ୍ ଆଡ୍ରେସ୍ ଆମର ହେଇଗଲା କ'ଣ ନା prakash6070day@gmail.com, ଯାହାକି ଅବିନାଶ ସାମଲ ବୋଲି ଜଣେ ଲୋକ, ସେ ଏଇ ଜିମେଲ୍ଟା କ୍ରିଏଟ୍ କରିଛି, ବୁଝିଲା? ତାପରେ ଆମେ ଏହି ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରାଇଭେସି ଆଣ୍ଡ ଟର୍ମସ୍। ଏଠି ଗୁଗୁଲର କିଛି ପ୍ରାଇଭେସି ଆଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ସକୁ ଆମେ ପଢ଼ିବା, ଫଲୋ କରିବା ଏବଂ ସ୍କ୍ରୋଲ୍ ଡାଉନ୍ କରିକି ଏ ଯେଉଁ ଲାଷ୍ଟରେ ଅଛି I ଏଗ୍ରିରେ କ୍ଲିକ୍ କରିବା। ଦେଖନ୍ତୁ, ତଳେ I agri ଅଛି ଗ୍ରୀନ୍ରେ, ସରି, ବ୍ଲୁରେ। I agri ଉପରେ କ୍ଲିକ୍ କରନ୍ତୁ।
ଗୁଗୁଲ୍ ସର୍ଭିସ୍ ଯାହା ସବୁ ଅଛି, ତାହା ସେସବୁ ଚେକ୍ କରିକି ଦେଖିଦେବ। ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ସେ ଆମକୁ ରିଡାଇରେକ୍ଟ କରିନେଲା ପୁଣି ୟୁଟ୍ୟୁବକୁ। ଦେଖନ୍ତୁ, ସେ ୟୁଟ୍ୟୁବ୍ର ଲୋଗୋ ପୁଣି ଆସିଲା। ଆମେ ଏବେ ସେଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏ ଯେଉଁ ଚ୍ୟାନେଲ୍ ଲୋଗୋ ଅଛି, ଏଇ ଚ୍ୟାନେଲ୍ ଲୋଗୋ ଉପରେ ପୁଣି ଥରେ କ୍ଲିକ୍ କରିବା। ତ କ୍ଲିକ୍ କରିନେଲି। ଦେଖନ୍ତୁ, ଆମେ ଯେଉଁ ଅବିନାଶ ସାମଲ ନାମରେ ଗୋଟେ ଜିମେଲ୍ ବା ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ କରିଥିଲେ, ସେଇଟା ଆସିଗଲା। ଯେଉଁ ଗୁଗୁଲ୍ ଆକାଉଣ୍ଟଟା ଆମେ କ୍ରିଏଟ୍ କରିଥିଲେ ଅବିନାଶ ସାମଲ ନାମରେ, prakash6070day@gmail.com ଆସିଗଲା। ତ ଆମେ ଏଇଠି ୟୋର୍ ଚ୍ୟାନେଲ୍କୁ ଯିବା ଏବଂ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ତ ମୁଁ ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିନେଲି। ଦେଖନ୍ତୁ, ଏବେ ଆମର ଚ୍ୟାନେଲ୍ କ୍ରିଏଟ୍ କରିବାର ପ୍ରୋସେସ୍ ଆସିଗଲା। ଦେଖନ୍ତୁ, ଏଠି ପ୍ରୋଫାଇଲ୍ ପିକ୍ଚର୍, ଆମେ ଯାହା ଗୋଟେ ପ୍ରୋଫାଇଲ୍ ଫଟୋ ବା ଲୋଗୋ ଆମେ ଦେବା। ଯଦି ଆଗରୁ ଲୋଗୋ ସେଟ୍ କରିକି ରଖିଥିବା, କ୍ରିଏଟ୍ କରିକି ରଖିଥିବା, ଲୋଗୋ କ୍ରିଏଟ୍ କରିବା ପାଇଁ ଅଲଗା ସଫ୍ଟୱେର୍ ସବୁ ଅଛି, Pixel Art, PicsArt, Pixel Lab, Kine Master ଇତ୍ୟାଦି। ସେଥିରେ ଯଦି ଆମେ କରିବା, କରିକି ରଖିଥିବା, ତାକୁ ଲଗେଇବା, ନଚେତ୍ ନାହିଁ ଯେକୌଣସି ଗୋଟେ ଫଟୋ ଏଠି ଆମେ ଲଗେଇ ଦେଇଥିବା। ତ ଆମେ ପ୍ରଥମେ ଏଠି ଗୋଟେ ଫଟୋ ଲଗେଇକି ଦେଖିବା। ଏଇ କ୍ୟାମେରା ଆଇକନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଆମ ଫୋନ୍ର ଗ୍ୟାଲେରୀରୁ ଆମେ ଗୋଟିଏ ଫଟୋ ସିଲେକ୍ଟ କରିନେବା, ଯେଉଁଟାକି ଲୋଗୋ ହିସାବରେ ଆମେ ସେଠି ରଖିବା। ସପୋଜ୍ ମୁଁ ଏଇ ଫଟୋଟା ଲୋଗୋ ହିସାବରେ ରଖିବି। ଆକୁ ଭଲ ଭାବରେ ଠିକ୍ ଆଙ୍ଗେଲରେ ରଖି ତାକୁ ଦେଖନ୍ତୁ, ତଳେ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର୍, ଏହି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରିବି। ମୁଁ କ୍ଲିକ୍ କରିନେଲି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚରରେ। ଦେଖନ୍ତୁ, ଏହି ଫଟୋଟା ପ୍ରୋଫାଇଲ୍ ପିକ୍ଚର ହେଇ ରହିଯିବ। ଆସିଗଲା, ସେ ଫଟୋଟା ଆସିକି ଆମର ପ୍ରୋଫାଇଲ୍ ପିକ୍ଚର ହେଇ ସେଭ୍ ହେଇଗଲା। ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏଇ ଯେଉଁ ଜିମେଲ୍ ଆଇଡି ବା ଆମର ଯେଉଁ ଗୁଗୁଲ୍ ଆକାଉଣ୍ଟ ଅବିନାଶ ନାମରେ ଥିଲା, ସେଇ ଗୋଟାକୁ ଆମେ ଆମର ଚ୍ୟାନେଲ୍ ନେମ୍ ହିସାବରେ ରଖିପାରିବା, ନଚେତ୍ ନାହିଁ ଯଦି ଆଉ ଗୋଟେ ବେଟର୍ ଚ୍ୟାନେଲ୍ ନେମ୍ ଆମେ ତାକୁ ଏଇଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରି ଆମେ ଆଉ ଗୋଟେ ଭଲ ଚ୍ୟାନେଲ୍ ନେମ୍ ତାକୁ ଦେଇପାରିବା। ତ ଏଇ ପେନସିଲ୍ ଆଇକନ୍ ଉପରେ ମୁଁ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିନେଲି। ଏବେ ଦେଖନ୍ତୁ, ଅବିନାଶ ସାମଲକୁ ଆମେ ଚେଞ୍ଜ କରିକି ଆଉ ଗୋଟେ ଭଲ ନାଁ, ଚ୍ୟାନେଲ୍ ନେମ୍ ଦେଇପାରିବା। ସପୋଜ୍ ଆମେ ଗୋଟେ ଟେକ୍ କ୍ୟାଟେଗୋରୀରେ ଚ୍ୟାନେଲ୍ କରିବା, ତାହେଲେ ଆମେ ନାଁଟା ଏମିତି ହେଲେ ଭଲ ଲାଗିବ। ଦେଖନ୍ତୁ, ଅବିନାଶ ଟେକ୍ ଟିପ୍ସ, Abinash Tech Tips channel ନାଁ ହେଇଯିବ, ଭଲ ଲାଗିବ। ତ ଆମେ ଦେଖ, ଏତକ ଦେଇସାରିଲା ପରେ, ଚ୍ୟାନେଲ୍ ନେମ୍ ଦେଇସାରିଲା ପରେ ଆମେ ସେଭ୍ ଅପସନ୍ ଆସୁଛି ଗୋଟେ ଉପରେ। ଏଇ ସେଭ୍ ଅପସନ୍ରେ ଆମେ କ୍ଲିକ୍ କରିନେବା। ସେଭ୍ ଅପସନ୍ରେ କ୍ଲିକ୍ କରିନେଲି। ଏବେ ସେଭ୍ ହେଇଗଲା, channel name Abinash Tech Tips ହେଇଗଲା। ଦେଖନ୍ତୁ, ଚ୍ୟାନେଲ୍ ନେମ୍ ଅବିନାଶ ଟେକ୍ ଟିପ୍ସ ହେଇକି ଆସିଗଲା। ଏବେ ଆମେ କ'ଣ କରିବା? ହ୍ୟାଣ୍ଡେଲ୍, ପ୍ରତ୍ୟେକ ଚ୍ୟାନେଲ୍କୁ ଗୋଟେ ଗୋଟେ ହ୍ୟାଣ୍ଡେଲ୍ ଦେଉଛି ୟୁଟ୍ୟୁବ୍। ଏବେ ଦେଖ, ଅବିନାଶ ଟେକ୍ ଟିପ୍ସ ନାମରେ ଗୋଟେ ହ୍ୟାଣ୍ଡେଲ୍ ଆପଣଙ୍କର କ୍ରିଏଟ୍ ହେଇସାରିଲାଣି, ୟୁଟ୍ୟୁବ୍ କ୍ରିଏଟ୍ କରିସାରିଲାଣି, ଯେଉଁଥିରେ କି ନୋ ସ୍ପେସ୍, କୌଣସି ସ୍ପେସ୍ ରହିବନି ଏଥିରେ, ସ୍ପେସ୍ ନାହିଁ, ଅବିନାଶ ଟେକ୍ ଟିପ୍ସ ରହିଯାଇଛି। ଆମେ ସେ ଗୋଟାକୁ ରଖିଲେ ଭଲ, ତାକୁ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ତାପରେ ଆମେ ଏଇ କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କଲେ ଆମର ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। କ୍ରିଏଟ୍ ଏ ଚ୍ୟାନେଲ୍, ତ ମୁଁ ଏଇ କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିନେଉଛି। ଆମ ଚ୍ୟାନେଲ୍ ଏବେ କ୍ରିଏଟ୍ ହେଇ ରେଡ଼ି ହେଇଗଲା। ଦେଖନ୍ତୁ, ଅବିନାଶ ନାଁରେ, ନାଁର ଫାଷ୍ଟ ଲେଟର୍ ଅବିନାଶ, ଅବିନାଶ ନାଁର ଫାଷ୍ଟ ଲେଟର୍ ଏ ହେଇଥିବାରୁ ଆମର ଏଇ ଲୋଗୋରେ, ଚ୍ୟାନେଲ୍ ଲୋଗୋରେ ଏ ରହିଲା। ଆମେ ଏବେ ଆମେ ଏବେ କ'ଣ କରିବା? ଆମ ସେଇ ଚ୍ୟାନେଲକୁ ଲଗ୍ଇନ୍ କରିକି ଯିବା। ଦେଖ, ସେଇ ଲୋଗୋ ଉପରେ କ୍ଲିକ୍ କରି ଅବିନାଶ ଟେକ୍ ଟିପ୍ସ ଆସିଗଲା ଚ୍ୟାନେଲ୍ ନେମ୍। ଦେଖ, ଅବିନାଶ ଟେକ୍ ଟିପ୍ସ, @AbinashTechTips, ଯେଉଁଟାକି ହ୍ୟାଣ୍ଡେଲ୍। ଏବେ ଆମେ କ'ଣ କରିବା ନା your channel, ଏଇ ଯେଉଁ your channel ଦେଖାଯାଉଛି ଫାଷ୍ଟ ଅପସନ୍, ଏଇ your channel click କରିକି ଆମେ ଆମ ଚ୍ୟାନେଲ୍ର ରୂପରେଖ କିପରି ଅଛି ତାକୁ ଦେଖିବା। ତ your channel click କରି ଦେଖନ୍ତୁ, ଆମ ଚ୍ୟାନେଲ୍ର ହୋମ୍ ପେଜ୍ ଦେଖାଗଲା। ଯେମିତି ସବୁ ଚ୍ୟାନେଲ୍ର ଥାଏ, ଆମ ଚ୍ୟାନେଲ୍ ମଧ୍ୟ ସେଇଆ ରହିଗଲା। ଦେଖନ୍ତୁ, ହୋମ୍ ରହିଲା, ପ୍ଲେ ଲିଷ୍ଟ ରହିଲା, ଚ୍ୟାନେଲ୍ସ ରହିଲା, ଏବାଉଟ୍ସ ରହିଲା, ସବୁ ଆସିଗଲା। ଦେଖିଲେ, ଏବେ ସବୁ ଆସିଗଲା ଗୋଟେ ପରେ ଗୋଟେ। ଏବେ ଆମେ ଚ୍ୟାନେଲ୍ କ୍ରିଏଟ୍ କରିବା ଜାଣିଗଲେ, କିନ୍ତୁ ଆମ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଠି ସେ ଅପସନ୍ ଦେଇଛି। କୌଣସି ଭିଡ଼ିଓ ଆମେ ଅପଲୋଡ଼ କରିନେ, ତେଣୁ ସେ ଏଠି ଲେଖିଛି କ'ଣ? ନୋ ସବସ୍କ୍ରାଇବର, ନୋ ଭିଡ଼ିଓଜ୍, କିଛି ଆମର ନାହିଁ। ତେଣୁ ଆମେ ପ୍ରଥମେ ଏଠି ଗୋଟେ ଭିଡ଼ିଓ ଅପଲୋଡ଼ କରିବା କ୍ରିଏଟ୍ରେ କ୍ଲିକ୍ କରିକି, ଏଇ କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିକି। ଏଠି ଆମେ କ୍ରିଏଟ୍ ଅପସନ୍ରେ କ୍ଲିକ୍ କରିକି ଭିଡ଼ିଓଟି ଅପଲୋଡ଼ କରିପାରିବା, ନଚେତ୍ ଆମେ କ'ଣ କରିବା ନା ଆମ ଚ୍ୟାନେଲ୍ର ପ୍ରୋଫାଇଲ୍ ସେ ତଳେ ଦିଆଯାଇଥିବା ଯେଉଁ ପ୍ଲସ୍ ଆଇକନ୍ରେ, ଏଇ ପ୍ଲସ୍ ଆଇକନ୍ରେ ଦେଖୁଛନ୍ତି ତ, ଏଇଠି ଯେଉଁ ପ୍ଲସ୍ ଆଇକନ୍ ଦିଆଯାଇଛି, ସେଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମଧ୍ୟ ଆମେ ଭିଡ଼ିଓ ବା ସର୍ଟ ଅପଲୋଡ଼ କରିପାରିବା। ତ ବର୍ତ୍ତମାନ ଆମେ ଏଇଠି ଯାହା ଦେଇଛି ୟାରି ଉପରେ କ୍ଲିକ୍ କରିକି ଶିଖିବା। ତ ମୁଁ କ୍ରିଏଟ୍ ଉପରେ କ୍ଲିକ୍ କଲି। ଏଠି ଦେଖନ୍ତୁ, ଅପସନ୍ ଆସିଗଲା ଚାରିଗୋଟି: Create a short, upload a video, go live, create a post. ଆମେ ତ ଏବେ ଗୋ ଲାଇଭ୍ ଯାଇପାରିବାନି, କାରଣ ଆମର ଫୋନ୍ ନମ୍ବର ଭେରିଫିକେସନ୍ ହେଇନି। ଫୋନ୍ ନମ୍ବର ଭେରିଫିକେସନ୍ ହେଲେ ଯାଇକି ତ ଆମେ ସେଇଟା କରିପାରିବା। ତ ଆମେ କ୍ରିଏଟ୍ ଏ ସର୍ଟ କରିପାରିବା, ଅପଲୋଡ଼ ଏ ଭିଡ଼ିଓ କରିପାରିବା, ଯେଉଁଟାକି 15 ମିନିଟ୍ରୁ କମ୍ ସମୟର ଭିଡ଼ିଓ ହେଇଥିବ। ତ ଆମେ ପ୍ରଥମେ ଗୋଟିଏ ସର୍ଟ କ୍ରିଏଟ୍ କରିକି ଅପଲୋଡ଼ କରିବା। ମୁଁ ଆଗ ତୁମକୁ କରିକି ଦେଖାଇ ଦେଉଛି। ତ ଏଇ କ୍ରିଏଟ୍ ଏ ସର୍ଟ ଉପରେ ଯେଉଁ ଫାଷ୍ଟ ଅପସନ୍ ଅଛି କ୍ରିଏଟ୍ ଏ ସର୍ଟ, ତା ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ରିଏଟ୍ ଏ ସର୍ଟ ଉପରେ କ୍ଲିକ୍ କଲା ଏଇ ଗୋଟିଏ ମୁଁ ସିଲେକ୍ସନ୍ କଲି। ଏଇଟାକୁ ଆମେ ସର୍ଟ ହିସାବରେ ଅପଲୋଡ଼ କରିବା। ଦେଖନ୍ତୁ, ଡନ୍ ଅପସନ୍ ଅଛି ଏଠି ତଳେ, ଏଇ ଡନ୍ ଅପସନ୍ରେ କ୍ଲିକ୍ କରିବା। ତ ମୁଁ ଡନ୍ ଅପସନ୍ରେ କ୍ଲିକ୍ କଲା ପରେ ପ୍ରୋସେସିଂ ଚାଲିଲା। ଦେଖନ୍ତୁ, ଏଇ ଠିକ୍ ଚିହ୍ନରେ ମୁଁ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଉପରେ ନେକ୍ସଟ ବଟନ୍ ଆସୁଛି। ଏଠି ନେକ୍ସଟ ଦେଖନ୍ତୁ, ମୁଁ ଯେଉଁଠି ରାଉଣ୍ଡ କରୁଛି ସେଠି ନେକ୍ସଟ ବଟନ୍ ଆସୁଛି। ସେ ନେକ୍ସଟ ବଟନ୍କୁ ଏବେ ଆମେ କ୍ଲିକ୍ କରିବା। ନେକ୍ସଟ ବଟନ୍ କ୍ଲିକ୍ କଲା ପରେ ଆସିଗଲା ଆମକୁ ଟାଇଟଲ୍ ଦେବାର ଅପସନ୍। ଦେଖନ୍ତୁ, ଏଇଠି ଆମେ ଟାଇଟଲ୍ ଦେବା ଏଇଠି। ତ ଏଇଠି ଆମେ କ୍ଲିକ୍ କଲେ ଏବଂ କର୍ସର ଦପ ଦପ କଲା ଏବଂ କିପ୍ୟାଡ଼୍ ଖୋଲିଗଲା। ଆମେ ଏଇଠି ଟାଇଟଲ୍ ଦେବା। ଏଇଟା ଗୋଟେ ନେଚର୍ ଉପରେ ଆଧାରିତ ଭିଡ଼ିଓଟିଏ। ତେଣୁ ଆମେ ତା ଟାଇଟଲ୍ ଦେବା। ଏଇଟା ପ୍ରଥମେ ଗୋଟିଏ ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓର ଅପଲୋଡ଼ କଲାବେଳେ ପ୍ରଥମେ ଆମେ ଟାଇଟଲ୍ ଦେଲାବେଳେ ହାସଟ୍ୟାଗ୍ ଆଉ ସର୍ଟସ୍ ଲେଖିବା, SHORT, hashtag short ଆମକୁ ବାଧ୍ୟତାମୂଳକ ଭାବରେ ଲେଖିବାକୁ ପଡ଼ିବ, ନହେଲେ ସେ ସର୍ଟ ସେକ୍ସନକୁ ଯିବନି। ତାପରେ ଗୋଟେ ପୂର୍ଣ୍ଣଚ୍ଛେଦ ଦେଇଦେବା। ଆଉ ଏଇଟା ନେଚର୍ ଉପରେ ଆଧାରିତ ହେଇଥିବାରୁ ଏ ଭିଡ଼ିଓର ନାଁ ନେଚର୍ ଭ୍ୟୁ ଦେଇଦେବା, NATURE view, VIEW, view। ଆଚ୍ଛା, ଟାଇଟଲ୍ ହେଇଗଲା। ବର୍ତ୍ତମାନ କ୍ରିଏସନ୍ ଆମର ଟାଇଟଲ୍ କ୍ରିଏଟ୍ ହେଇଗଲା ପରେ ଆମେ ଆଉ ବର୍ତ୍ତମାନ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଇ ଅପସନ୍ ଗୁଡ଼ାକରେ କିଛି ହାତ ମାରିବାନି। ଏରା YT ଷ୍ଟୁଡ଼ିଓରେ ଆମେ ପରେ କରିବା। ବର୍ତ୍ତମାନ ଆମେ କେବଳ ସିମ୍ପଲି ଅପଲୋଡ଼ କରିଦେବା ସର୍ଟ ଭିଡ଼ିଓଟିକୁ। ଦେଖନ୍ତୁ, ଅପଲୋଡ଼ ତଳେ ଅଛି ଅପଲୋଡ଼ ସର୍ଟ। ଅପଲୋଡ଼ ସର୍ଟରେ କ୍ଲିକ୍ କଲି, ଆମ ସର୍ଟଟା ବର୍ତ୍ତମାନ ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇ ଚାଲିଲା, 91% ଅପଲୋଡ଼ ହେଇଗଲାଣି। ଦେଖନ୍ତୁ, ଉପରେ ପ୍ରୋସେସିଂ ହାଜ୍ ଷ୍ଟାର୍ଟେଡ଼ ଏଇଠି ଦେଖାଉଛି, 5% processed, 56, 100% processed। ଦେଖନ୍ତୁ, ହଁ, ଏବେ ଅପଲୋଡ଼ ହେଇଗଲା। Ready to watch, ready to watch ଲେଖିଲା, "This video is ready to be watched." ଏବେ ଆମେ ଏ ଭିଡ଼ିଓକୁ ଦେଖିବା ପାଇଁ ଏ ଭିଡ଼ିଓ ପ୍ରସ୍ତୁତ ହେଇଗଲା ବୋଲି ସେ କହିଲା। ତେବେ ଆମେ ଏଠି ଆଉ କିଛି କରିବାର ନାହିଁ, ଟୋଟାଲ୍ ପଳେଇଯିବା ବ୍ୟାକ୍ କରିକି YT ଷ୍ଟୁଡ଼ିଓକୁ। ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଏହି YT studio app ଯଦି ଥିବ ତ ଥିବ, ନହେଲେ ନାହିଁ ଡାଉନଲୋଡ଼୍ କରିନେବେ। ଏହି YT ଷ୍ଟୁଡ଼ିଓକୁ ଓପନ୍ କରିବେ। YT studio ଆପ୍ରେ କ୍ଲିକ୍ କରି ମୁଁ ଓପନ୍ କରିନେଲି। ଦେଖନ୍ତୁ, ଏଠି ଗୋଟେ ଲୋଗୋ ଦେଖାଯାଉଛି ଉପରେ top right hand କର୍ଣ୍ଣରରେ। ଏବେ ଏଇ ଲୋଗୋ ଉପରେ ଆମେ କ୍ଲିକ୍ କରିବା। ଏ ଲୋଗୋ ଉପରେ ଆମେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟିଏ ମେଲ୍ ID ବା ଆଉ ଗୋଟିଏ ଚ୍ୟାନେଲ୍ ଲଗ୍ଇନ୍ ହେଇକି ଅଛି ଅଶୋକ ଟେକ୍ ଟିପ୍ସ ନାଁରେ। ଆମେ ଏଥିରେ ଆମର କିଛି କାମ ନାହିଁ। ଆମେ ଯେଉଁ ଅବିନାଶ ନାଁରେ ଯେଉଁ ମେଲ୍ ଆଇଡ଼ିଟା କ୍ରିଏଟ୍ କରିଥିଲେ ବା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା କ୍ରିଏଟ୍ କରିଥିଲେ, ତାକୁ ଲଗ୍ଇନ୍ କରିଯିବା, ତାକୁ ସୁଇଚ୍ କରିଯିବା। ତାକୁ ସୁଇଚ୍ କରିବାକୁ ହେଲେ ଆମେ ଏଇ ଯେଉଁ ଆରୋ କିରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଆରୋ କିରେ କ୍ଲିକ୍ କରିନେଲି। ଆରୋ କିରେ କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିନେଲି। ସ୍କ୍ରୋଲ୍ ଡାଉନ୍ କରିକି ଦେଖିଲି ତଳେ ଅବିନାଶ ଟେକ୍ ଟିପ୍ସ ଅଛି। ଆମେ ଯେଉଁ ଅବିନାଶ ଟେକ୍ ଟିପ୍ ନାଁରେ ଚ୍ୟାନେଲ୍ କ୍ରିଏଟ୍ କରିଥିଲେ, ସେଇ ଚ୍ୟାନେଲ୍ କ୍ରିଏଟ୍ ହେଇଥିଲା, ସେଗୋଟା ତଳେ ଅଛି, ଏଠି ପୁରା ତଳେ ଅବିନାଶ ଟେକ୍ ଟିପ୍ସ, ସେଇଥିରେ କ୍ଲିକ୍ କରିବା। ଏବେ ଆମେ ଆମ ଚ୍ୟାନେଲ୍କୁ ଲଗ୍ଇନ୍ କରିଗଲେ YT ଷ୍ଟୁଡ଼ିଓରେ। ଏଠି ଟର୍ନ ଅଫ୍ କରିଦେବା। ଏବେ ଆମ ଚ୍ୟାନେଲ୍କୁ ଲଗ୍ଇନ୍ କରିଗଲେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟା ଅପଲୋଡ଼ କଲେ, ସେଇଟା କେଉଁଠି ଅଛି, ଆମେ ତାକୁ ଦେଖିବା। ଦେଖନ୍ତୁ, ଏଠି ତଳେ କଣ୍ଟେଣ୍ଟ ବୋଲି ଅଛି ଗୋଟେ ଅପସନ୍। ଏ କଣ୍ଟେଣ୍ଟ ଅପସନ୍ରେ କ୍ଲିକ୍ କରିବା। କଣ୍ଟେଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳି ଦେଖନ୍ତୁ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଅଛି ସର୍ଟ। ଆମେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ, ଆମେ ଲଙ୍ଗ୍ ଭିଡ଼ିଓ କରିନଥିଲେ। ଲଙ୍ଗ୍ ଭିଡ଼ିଓ କରିନଥିଲେ, ଆମେ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲେ। ତେଣୁ ଏଇ ସର୍ଟ ଭିଡ଼ିଓରେ ଆମେ ଯେଉଁ ଅପସନ୍ରେ କ୍ଲିକ୍ କରିବା, ଏଇ ସର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆମକୁ ଦେଖାଇଦେଲା। ଏଇଠି ଆମର ଯେଉଁ ସର୍ଟଟା ଆମେ ଅପଲୋଡ଼ କରିଥିଲେ, ସେଇଟା ଆମକୁ ଦେଖାଇଦେଲା। ଦେଖନ୍ତୁ, 2 ମିନିଟ୍ ତଳେ ଅପଲୋଡ଼ ହେଇଛି, 2 ମିନିଟ୍ ତଳେ ଅପଲୋଡ଼ ହେଇଛି। ଏଇଟା ଅନଲିଷ୍ଟେଡ଼ ହେଇକି ଅଛି, ପବ୍ଲିଶ ହେଇନି, ସେଥିପାଇଁ କୌଣସି ଭ୍ୟୁ ହେଇନି। ତାପରେ ଆମେ ତାକୁ କ'ଣ କରିବା? ଏଡ଼ିଟ୍ କରିବା। ଏଥିରେ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଦେବା ପାଇଁ ଆମେ ତାକୁ ଏଡ଼ିଟ୍ କରିବା। ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍ ଅଛି, ଏ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କଲି, ଆସିଗଲା ଆମର ଏଡ଼ିଟ୍ ଭିଡ଼ିଓ। ଦେଖୁଛନ୍ତି, ଏଡ଼ିଟ୍ ଭିଡ଼ିଓ। ଏଇ ଏଡ଼ିଟ୍ ଭିଡ଼ିଓରେ କ୍ଲିକ୍ କରିବା। ଏଡ଼ିଟ୍ ଭିଡ଼ିଓରେ କ୍ଲିକ୍ କଲା ପରେ ସେ ଆମକୁ ଚ୍ୟାନେଲ୍ ନାଁ ତ ଦେଇ, ଚ୍ୟାନେଲ୍ ତ, ସରି, ଟାଇଟେଲ୍ ତ ଦେଇଥିଲେ, ଟାଇଟେଲ୍ଟାକୁ ଜଷ୍ଟ କପି କରିନେବା। ଦେଖନ୍ତୁ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କଲେ ସିଲେକ୍ଟ ଅଲ୍ ଆସିଗଲା। ସିଲେକ୍ଟ ଅଲ୍ ଅପସନ୍ ନେଇଗଲେ ଏବେ କପି କରିନେଲେ। କପି କରିକି ଏଇ ଯେଉଁ ଡେସ୍କ୍ରିପସନ୍ ଯେଉଁଟା ଅଛି, ଡେସ୍କ୍ରିପସନ୍ ଦେଖୁଛନ୍ତି ନା, ଏଇ ଡେସ୍କ୍ରିପସନ୍ରେ ଆମେ ତାକୁ ପେଷ୍ଟ କରିଦେବା। ଏଠି କ୍ଲିକ୍ କରିବା ଡେସ୍କ୍ରିପସନ୍ରେ, ଡେସ୍କ୍ରିପସନ୍ ଆସିଗଲା। ଜଷ୍ଟ ଗୋଟେ କ୍ଲିକ୍ କଲେ, ତାପରେ ଲଙ୍ଗ୍ ପ୍ରେସ୍ କଲେ, ତାପରେ ପେଷ୍ଟ ଅପସନ୍ ଆସିଲା, ପେଷ୍ଟ କରିଦେଲେ, ବାସ୍। ତାପରେ ପୁଣି ବ୍ୟାକ୍ କରିଯିବା। ଏ ଯେଉଁ ବ୍ୟାକ୍ ଅପସନ୍ ଅଛି ତାକୁ ଦେଖନ୍ତୁ, ପୁଣି ତାକୁ କ୍ଲିକ୍ କରିକି ବ୍ୟାକ୍ କରିଯିବା। ତ ଆମେ ଏବେ ବ୍ୟାକ୍ କରି ଆସିଲି। ଦେଖନ୍ତୁ, ଏଇ ଯେଉଁ ଅନଲିଷ୍ଟେଡ଼ ଅଛି, ଏଇଟାକୁ ଏବେ କିଛି କରିବାନି, ସେ ଅନଲିଷ୍ଟେଡ଼ ଥାଉ। ସିଲେକ୍ଟ ଅଡ଼ିଏନ୍ସ, ଆକୁ ମଧ୍ୟ ବର୍ତ୍ତମାନ କିଛି କରିବାନି, ବୁଝିହେଲା? ମୁଁ କହୁଛି ବର୍ତ୍ତମାନ କିଛି ନ କଲେ ଭଲ। ସେଇଟା ପରେ ଯେତେବେଳେ ଆପଣ ଏକ୍ସପିରିଏନ୍ସ ହେଇଯିବ, ତାପରେ ଆପଣ ଜାଣିବେ। ତାପରେ ଦେଖନ୍ତୁ, ଏଇଠି ତଳେ ଅଛି ଟ୍ୟାଗ୍ସ, ସର୍ଟସ୍, ରିମିକ୍ସିଂ, କ୍ୟାଟେଗୋରୀ। ଏଇଠି ଏଇ ଯେଉଁ ତୀର ଚିହ୍ନରେ କ୍ଲିକ୍ କରିବା, ଆମେ ଟ୍ୟାଗ୍ ଦେବା ଏଠି। ତ ଏଇଠି ମୁଁ ତୀର ଚିହ୍ନରେ କ୍ଲିକ୍ କରିନେଲି। ଆମକୁ ଏଠି ଆଡ଼୍ ଟ୍ୟାଗ୍ ବା ଟ୍ୟାଗ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଯେଉଁଠି କର୍ସର ଦପଦପ ହେଉଛି, ସେଇଠି ଟ୍ୟାଗ୍ ଦେବା। ପ୍ରଥମେ ଏଇଟା ସର୍ଟ ହେଇଥିବାରୁ, ସର୍ଟ ଭିଡ଼ିଓ ହେଇଥିବାରୁ ଆମକୁ ହାସଟ୍ୟାଗ୍ ସର୍ଟ ଆଗ ଲେଖିବାକୁ ପଡ଼ିବ। ସର୍ଟ, କମା ଦେବା। କମା ଦେଲେ ଦେଖନ୍ତୁ ତଳକୁ ଆସିଲା ଆଉ ଗୋଟେ ଲେଖିବା ପାଇଁ। ତାପରେ ଏଠି ଆଉ ଗୋଟେ ଆମେ ଲେଖିପାରିବା। ସପୋଜ୍ ଆମେ ଲେଖିଲେ ଆମ ଭିଡ଼ିଓ ବିଷୟରେ, ଆମ ଭିଡ଼ିଓଟି ନେଚର୍ ଉପରେ, ତେଣୁ ନେଚର୍ ଉପରେ ଆମେ କିଛି କିୱାର୍ଡ଼ ଦେବା, ନେଚର୍, ପୁଣି କମା, ଏଇଭଳି ହେବ। ତାପରେ scenery, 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 comma ଦେବା, ଏଇଭଳି ହେବ। ତାପରେ ଆମ ଚ୍ୟାନେଲର ନାଁଟା ମଧ୍ୟ ଦେବା ହାସଟ୍ୟାଗ୍ ଦେଇକି। ହାସଟ୍ୟାଗ୍ ଦେଇକି ଆମ ଚ୍ୟାନେଲ୍ ନାଁ ଦେଇଦେବା କ'ଣ ନା Abinash tech tips. Tech tips, Abinash tech tips. ଏଥିରେ ଆଉ ମଝିରେ ସ୍ପେସ୍ ରହିବ ନାହିଁ ହାସଟ୍ୟାଗ୍ ଥିଲେ। କମା ଦେଇଦେବା। ବର୍ତ୍ତମାନ ଆମେ ଟ୍ୟାଗ୍ ଦେଇଦେଲେ ଆମ ଭିଡ଼ିଓ ପାଇଁ। ଆମେ ଟାଇଟେଲ୍, ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ ତିନିଟା ଯାକ ଦେଇଦେଲେ। ଏବେ ବ୍ୟାକ୍ କରିଯିବା। ଦେଖନ୍ତୁ, ଏଇ ବ୍ୟାକ୍ରେ କ୍ଲିକ୍ କରିକି ପୁଣି ବ୍ୟାକ୍ କରିଯିବା। ବ୍ୟାକ୍ କରିଗଲା ପରେ ଏଠି ଆମେ ଯେଉଁଟା ଛାଡ଼ି ଯାଇଥିଲେ, ଯେଉଁ ଅନଲିଷ୍ଟେଡ଼ ଅପସନ୍ଟା, ଏ ଅନଲିଷ୍ଟେଡ଼ଟାକୁ କ୍ଲିକ୍ କରିବା ଏବଂ ତାକୁ ପବ୍ଲିକ୍ କରିଦେବା। ତ ଅନଲିଷ୍ଟେଡ଼ରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଠି ତିନୋଟି ଅପସନ୍, ଗୋଟେ ପବ୍ଲିକ୍, ଅନଲିଷ୍ଟେଡ଼ ତ ଥିଲା, ଉପରେ ଅଛି ପବ୍ଲିକ୍, ତଳେ ପ୍ରାଇଭେଟ୍। ଆମେ ପବ୍ଲିକ୍ ଅପସନ୍ କରିନେବା। ଏ ପବ୍ଲିକ୍ଟାରେ କ୍ଲିକ୍ କଲି। ଏବେ ପବ୍ଲିକ୍ ଅପସନ୍ ନେଇଗଲି। ପୁଣି ବ୍ୟାକ୍ କରିଯିବି। ଏ ବ୍ୟାକ୍ ଅପସନ୍କୁ କ୍ଲିକ୍ କରିକି ପୁଣି ବ୍ୟାକ୍ କରିଯିବା। ପୁଣି ବ୍ୟାକ୍ କରିଗଲି ଏବଂ ଦେଖନ୍ତୁ, ସେଭ୍ ଅପସନ୍ ଆସିଯାଇଛି। ଏଇ ଯେଉଁ save option top right hand କର୍ଣ୍ଣରରେ ମୁଁ ରାଉଣ୍ଡ କରିକି ଦେଖାଉଛି, ସେଇ ସେଭ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏବେ ସେଇ ସେଭ୍ ଅପସନ୍ରେ କ୍ଲିକ୍ କରିନେଲେ ଆମର ଏହି ଭିଡ଼ିଓଟି ପବ୍ଲିକ୍ ହେଇଗଲା। ବର୍ତ୍ତମାନ ପବ୍ଲିଶ ହେଇଗଲା। ବର୍ତ୍ତମାନ ୟୁଟ୍ୟୁବ୍ ତାକୁ ଇମ୍ପ୍ରେସନ୍ ଭେଜିବ ଆଉ ଆପଣଙ୍କ ସେଇ ଏଥିରେ ଭ୍ୟୁଜ୍ ଆସିବ ଏବଂ ସବୁକିଛି ଚାଲିବ। ତ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଆଜି ପାଇଁ ଏତିକିରେ ରହିଲି।